ଟ୍ରାନ୍ସଜେଣ୍ଡରଙ୍କ ପାଇଁ ସ୍ୱତନ୍ତ୍ର କ୍ଲିନିକ୍, ପୂର୍ଣ୍ଣତାରେ ହେବ ସମସ୍ୟାର ସମାଧାନ। ସ୍ୱାସ୍ଥ୍ୟଜନିତ ସମସ୍ୟା ସଭିଙ୍କର ଥାଏ, ସିଏ ପୁରୁଷ ହୁଅନ୍ତୁ ଅବା ମହିଳା, ଏଥିରୁ ବାଦ ପଡ଼ିନାହାନ୍ତି ଟ୍ରାନ୍ସଜେଣ୍ଡର। କିନ୍ତୁ ସାଧାରଣତଃ ଟ୍ରାନ୍ସଜେଣ୍ଡର ବର୍ଗ ଚିକିତ୍ସା ସେବାରୁ ଟିକେ ଦୂରରେ ଥାଆନ୍ତି। ସମାଜର ଟାହିଟାପରାରେ ଏତେ ନିର୍ଯାତିତ ହୋଇଥାନ୍ତି ଯେ ଡାକ୍ତରଖାନା ଯିବାକୁ ବି ରାଜି ହୁଅନ୍ତି ନାହିଁ। କିନ୍ତୁ ଏଣିକି ଏହି ସମସ୍ୟାର ସମାଧାନ କରିବ ପୂର୍ଣ୍ଣତା। ଆମେ କହୁଛୁ ପୂର୍ଣ୍ଣତା କ୍ଲିନିକ୍ର କଥା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଖା ଓ ଘରୋଇ ଡାକ୍ତରଖାନା ହାଇଟେକ୍ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଛି ଏକ ନିଆରା କ୍ଲିନିକ୍ ପୂର୍ଣ୍ଣତା। ଗୋଟିଏ ଛାତ ତଳେ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇବ ପୂର୍ଣ୍ଣତା।
ବାଇନାରୀ ଆମେମାନେ ଯେତେବେଳେ ଜନ୍ମ ହୋଇଥାଉ ଗୋଟେ ଅର୍ଗାନ ସହିତ, ଆଉ ଯେଉଁଟାକି ସାଇକୋଲୋଜିକାଲି ଆମ ବ୍ରେନ୍ ସହିତ ମ୍ୟାଚ୍ କରିନଥାଏ, ବଟ୍ ଆମେ ଖୋଜିଥାଉ କି ଆମର ପୂର୍ଣ୍ଣତାଟା କେଉଁଠି। ଆଜି ସେଇ ପୂର୍ଣ୍ଣତାଟାକୁ ଆମକୁ ହାଇଟେକ୍ ମେଡ଼ିକାଲ ଆଣିଦେଇଛି ଓଡ଼ିଶାରେ, ଯେଉଁଟା ଗୋଟେ ବହୁତ ବଡ଼ ଖୁସିର କଥା। Not only SRS, sex reassessment surgery କଥା ନୁହେଁ, ଏଠି ହେଲ୍ଥ ସେଟଅପ୍ରେ ଗୋଟେ ସିଙ୍ଗିଲ୍ ୱିଣ୍ଡୋର ସିଷ୍ଟମ୍, ଯେଉଁଠି ଗୋଟେ ଟ୍ରାନ୍ସଜେଣ୍ଡର ଆସିପାରିବ, ତା ପାଇଁ ଗୋଟେ ସ୍ପେସ୍ ଥିବ, କ୍ୟାବିନ୍ ହଉ, ୱାର୍ଡ଼ ହଉ, ଟଏଲେଟ୍ ହଉ। ଏବଂ ସବୁଠୁ ବଡ଼ କଥା ହେଉଛି କି ଏଠି ଆପଏଣ୍ଟମେଣ୍ଟ ଦିଆଯିବ ଟ୍ରାନ୍ସଜେଣ୍ଡରମାନଙ୍କୁ ଯେଉଁମାନେ କାମ କରିବେ।
ଗୋଟେ ଥର୍ଡ଼ ଜେଣ୍ଡର ବି କିଛି ୟୁନିକ୍ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ତାଙ୍କର ବି ମାନସିକତା ଟିକେ ଅଲଗା ରହୁଛି, ସେମାନେ ବି ବେଶୀ ଷ୍ଟ୍ରେସ୍ ରହୁଛନ୍ତି, ଷ୍ଟିଗ୍ମା ତାଙ୍କ ଉପରେ ବହୁତ ବେଶୀ ରହୁଛି, ସେମାନେ ହସ୍ପିଟାଲକୁ ବେଶୀ ଆସୁନାହାନ୍ତି। ଯେତେ ପର୍ଯ୍ୟନ୍ତ ଦେହ ବହୁତ ଖରାପ ନ ହେଉନି ସେମାନେ ଗୋଟେ ହସ୍ପିଟାଲ ଆସୁନାହାନ୍ତି, କାହିଁକି ଅନ୍ୟ ଜିନିଷ ଯେଉଁ ତାଙ୍କ ସାଙ୍ଗେ ହେଉଛି ତାକୁ ସେମାନେ ସହିପାରିବେ ନାହିଁ, କେହି ବି ସହିପାରିବେ ନାହିଁ। ସୋ ଆମେ ସେଇ ସବୁ ଜିନିଷ ରିଡକ୍ସନ୍ କରିବାକୁ ଚାହୁଁଛୁ। ଆମେ ଚାହୁଁଛୁ କି ସେମାନେ ବି ଆମର ଭଳିଆ କିଛି ବି ଝାଡ଼ା ହେଲା, ଜ୍ୱର ହେଲା, ଛିଙ୍କ ହେଲା, ସେ ତାଙ୍କର ବି ଆକ୍ସେସ୍ ରହିବାକୁ ପଡ଼ିବ ହେଲ୍ଥ କେୟାରକୁ ଆଜ୍ଞା।
ପିଲାବେଳୁ ଉଭୟ ମାନସିକ ଓ ଶାରୀରିକ ନିର୍ଯାତନାର ଶିକାର ହୋଇ ଆସନ୍ତି ଏହି ବର୍ଗ। ଅନେକ ନିଜ ଜେଣ୍ଡର ପରିବର୍ତ୍ତନ ପାଇଁ ଚାହୁଁଥିବା ବେଳେ ବିଭିନ୍ନ ଡାକ୍ତରଖାନାର ଦ୍ୱାରସ୍ଥ ହୁଅନ୍ତି। ସଠିକ୍ ପରାମର୍ଶ ନ ମିଳିଲେ ସମସ୍ୟାର ବି ସମ୍ମୁଖୀନ ହୁଅନ୍ତି। କିନ୍ତୁ ପୂର୍ଣ୍ଣତା କ୍ଲିନିକ୍ରେ ମିଳିବ ସବୁ ପ୍ରକାରର ସୁବିଧା। ଏହି ସ୍ୱତନ୍ତ୍ର କ୍ଲିନିକ୍ରେ ରହିବେ 14 ଜଣ ବିଶେଷଜ୍ଞ ଡାକ୍ତର। ସାମାନ୍ୟ ଚିକିତ୍ସାଠାରୁ ଆରମ୍ଭ କରି ବଡ଼ ବଡ଼ ଅସ୍ତ୍ରୋପଚାର ବି ହେବ ରିହାତି ମୂଲ୍ୟରେ। ଆବଶ୍ୟକ ସ୍ଥଳେ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଓଡ଼ିଶାର ପ୍ରଥମ ତୃତୀୟ ଲିଙ୍ଗୀ ଚିକିତ୍ସା ପାଇଁ ପ୍ରଥମ ଗୋଟେ ଉଦ୍ଦେଶ୍ୟ ନେଇକି ହସ୍ପିଟାଲଟା ଆରମ୍ଭ କରୁଛି ହାଇଟେକ୍ ମେଡ଼ିକାଲ କଲେଜ। ଆଉ ଚିକିତ୍ସା କ୍ଷେତ୍ରରେ ନୂଆ ମାନ ତିଆରି କରିବା ପାଇଁ ଆଉ ଯେଉଁ କାର୍ଯ୍ୟକ୍ରମର ନାଁ କହିଲି, ଯେଉଁ ପୂର୍ଣ୍ଣତା ଦିଆଗଲା, ସେଥିରେ ଗୋଟେ ଛାତ ତଳେ ସବୁ ପ୍ରକାରର ଯେତେ ପ୍ରକାର ଟ୍ରିଟମେଣ୍ଟ ଅଛି ସବୁତକ ଆଭେଲେବୁଲ୍ ହେଇପାରିବ ଏବଂ ଲେଟେଷ୍ଟ ଟ୍ରିଟମେଣ୍ଟ ଯାହା ଅଛି ସବୁକିଛି ଆମେ ଆଡ଼ପ୍ଟ କରିକି ସେମାନଙ୍କୁ ଚିକିତ୍ସା ଦେଇପାରିବୁ।
ଗୁଡ଼ାଏ ସ୍କିମ୍ ଏଥିରେ ଯୋଗଦାନ ହେଇପାରିବ। ଆମେ ନିଶ୍ଚୟ ଆମ ତରଫରୁ ଚେଷ୍ଟା କରିବୁ। ଆମେ ବି different government association, even central government ଆସୋସିଏସନ୍କୁ ଆମର ରିକ୍ୱେଷ୍ଟ ଲେଟର୍ ପଠାଇବୁ। ନିଶ୍ଚୟ ଏମାନଙ୍କୁ ସୁବିଧା ସୁଯୋଗ ଦେବୁ।
ଆଗାମୀ ଦିନରେ ଏହି କ୍ଲିନିକ୍ରେ ଟ୍ରାନ୍ସଜେଣ୍ଡର ବର୍ଗର ବ୍ୟକ୍ତିବିଶେଷ ନିଯୁକ୍ତି ପାଇବେ। ପୂର୍ଣ୍ଣତା କେବଳ ଯେ ଚିକିତ୍ସା ଯୋଗାଇବ ତାହା ନୁହଁ, ବରଂ ଆତ୍ମସମ୍ମାନ ସହ ବଞ୍ଚିବା ପାଇଁ ଯୋଗାଇବ ରାହା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।